ପାଇଁ ମୁଁ ସବୁ ପରିବା ଏଠି ସବୁ କାଟିକି ରେଡ଼ି କରିଦେଇଛି। ତ ଯେହେତୁ ଆଜି ସବୁ ରକମ ପରିବା ପଡ଼ିକି ଡାଲମା ହେବ, ତ ମୁଁ ସବୁ କାଟିକି ଏଠି ରଖିଦେଇଛି। ଆଉ ତ ଏଇଟା ହରଡ଼ ଡାଲି, ତ ଆଜି ହରଡ଼ ଡାଲି ହେବ। ତ ଏବେ ସବୁ ପରିବା କୁକର୍ର ଆଉ ଡାଲି ବି ପକାଇକି ତାକୁ ସିଟି ମାରିଦେବା। ତାପରେ ମାନେ କୁକର୍ରେ ଟିକେ କଲେ ଜଲ୍ଦି ସିଝିଯିବ, ତା ସହିତ ଡାଲି ବି ଭଲସେ ସିଝିଯିବ। ତ ସେଥିପାଇଁ କୁକର୍ରେ ସବୁ ସିଟି ମାରିଦେବା। ଏବେ ତ ପରିବା ସବୁ ପକାଇଦେଲି, ତ ତାପରେ ଯାହା ସବୁ ଡାଲି ବି ଧୋଇକି ପକାଇ ଦେଇଛି, ଆଉ ଲୁଣ ଯାହା ସବୁ ହଳଦୀ ଏସବୁ ପକାଇକି ତାପରେ ତାକୁ ସିଝେଇ ଦେବା। ଏବେ ଲୁଣ ହଳଦୀ ପକାଇକି ମୁଁ ପାଣି ଦେଇ ଦେଇଛି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତ କ'ଣ କରୁଛ? କ'ଣ କରୁଛ? ତୁମ ହାତ ଭଲ ଲାଗୁନି।
ବଥା କରୁଛି ଏଇଟା।
କଥା ହେଉଛି।
କାଲି ଚେଞ୍ଜ କଲେ ତ।
କାଲି ଚେଞ୍ଜ କଲେ, କ'ଣ କଲେ?
ଚେଞ୍ଜ କରିଦେଲେ।
କେମିତି କଲେ?
ଚେଞ୍ଜ କରୁଛନ୍ତି।
କଲେ।
ଏଇଟା ହାତଟାକୁ ଆଉଥରେ ଟାଣିକି।
ଟାଣିଦେଲେ। ଝିଙ୍କିଦେଲେ। କେତେ କଷ୍ଟ! ଆଜି 8 ଦିନ ହେଇଗଲାଣି। ଦୁଇଥର ପଟି ଚେଞ୍ଜ ହେଇସାରିଲାଣି। ଏଇଟା ଦୁଇଥର ପଟି ଚେଞ୍ଜ ହେଇସାରିଲାଣି, ଆଜି 8 ଦିନ ହେଲାଣି।
ପଟି ଖୋଲି ଯାଇଥିଲା ବୋଲି ମୁଁ ଆଉ ଥରେ ଚେଞ୍ଜ, ଲାଷ୍ଟଟା ଖୋଲି ଯାଇଥିଲା ବୋଲି ଝାଳ ମାଳ।
କହୁଛି ଚାଲ ହେଠି ବସିବ, ଏକୁଟିଆ ଅଛ, ଭଲ ଲାଗୁଥିବନି। ଚାଲ ହେଠି ବସିବ, ଭଲ ଲାଗୁନି, ଚାଲ ଏଠି ବସିବ। ମାନେ କାଲି 7 ଦିନ ହେବ ହେଲାଣି। କାଲି ମେଡ଼ିକାଲ ଯାଇଥିଲେ, ତ କାଲି କ'ଣ କରିଛନ୍ତି ନା ହାତକୁ ଟାଣି ଘୋଷାରିକି ଯାହା କରିଦେଇଛନ୍ତି, ସେଥିପାଇଁ ବହୁତ ବଥା ହେଇଯାଇଛି। ସେଇଥିପାଇଁ କାଲିଠୁ ପୁରା ଗୁମସୁମ, କିଛି କଥା ବି ଭଲସେ କହୁନାହାନ୍ତି।
ନା, ଥାଉ ଥାଉ ଥାଉ।
ସେ ତ ଏବେ ବାହାରକୁ ଯିବେନି, ତାଙ୍କର ଶୋଇକି ମୋବାଇଲ ଦେଖୁଛନ୍ତି। ତ ବାହାରେ ଖରା ବହୁତ ଗରମ ହେଉଛି। ତ ଚାଲନ୍ତୁ ଦେଖିଯିବା ରୋଷେଇ କ'ଣ ହେଉଛି କ'ଣ ନାହିଁ। ରୋଷେଇ କରିବା। ଗରମ ମାନେ ପ୍ରବଳ, ଝାଳରେ ପୁରା ଓଦା, ପୁରା ଓଦା। ତ କ'ଣ ରୋଷେଇ କରିବା ଚାଲନ୍ତୁ ଦେଖାଉଛି ମୁଁ କ'ଣ ରୋଷେଇ କରିଛି। ତ ଚାଲନ୍ତୁ ଯିବା। ତ ଏପଟେ ମୁଁ ଭାତ ବସାଇ ଦେଇଛି, ସେପଟେ ତ ଡାଲି ବସେଇଥିଲି, ଏପଟେ ଭାତ ବସିଛି। ଭଜା ପାଇଁ ବି ପରିବା କାଟି ଦେଇଛି। ତ ମା ଏଠି ଶାଗ କାଟି ଦେଉଛନ୍ତି। ତ ବୋଇତାଳୁ ପତ୍ର ଆଉ ମାଂସ ନାଡ଼ି ପତ୍ର ଯେଉଁ ସେସବୁ ଶାଗ ହେବ। ତ ଯେହେତୁ ଇଏ ରାତି ସାରା ଟୋଟାଲି ଶୋଇପାରିନାହାନ୍ତି, ତ ହାତ ବିନ୍ଧୁଛି, ତ ସେଥିପାଇଁ କେତେବେଳେ କେମିତି ଦିନରେ ଟିକେ ଟିକେ ମାନେ ନିଦ ଆସୁଛି ଯେତେବେଳେ ଶୋଉଛନ୍ତି, ନହେଲେ ବହୁତ କଷ୍ଟ। ରାତିର ବିଲକୁଲ ବି ଶୋଇପାରୁନାହାନ୍ତି, ତ ସେଥିପାଇଁ ଦିନରେ ଶୋଉଛନ୍ତି କେତେବେଳେ, ନହେଲେ ହାତ ଯେମିତି ବିନ୍ଧୁଛି, ମାନେ ବହୁତ କଷ୍ଟ ହେବ। ତ ଏପଟେ ଡାଲି ସିଝି ଯାଇଛି, ଏବେ ତାକୁ ଡାଲି ବଘାରି ଦେମି। ତାପରେ ଭଜା ହେବ, ତାପରେ ଆଉ କ'ଣ ହେବ, ଶାଗ ହେବ। ହଁ, ଯେହେତୁ ବିନା ପିଆଜ ରସୁଣରେ ହେବ, ତ ସେଥିପାଇଁ ସବୁ ଯାହା ଜିନିଷ ପଡ଼ିବ। ଆଉ ଏପଟେ ମୁଁ ଫୁଟଣ ପକାଇ ଦେଇଛି, ତେଜପତ୍ର ପକାଇଦେଲି, ଆଉ ଗୋଟେ ଶୁଖା ଲଙ୍କା ଆଉ ଜିରା ଛୁଙ୍କ ଦେବା ପାଇଁ। ଯେଉଁ ବିନା ପିଆଜ ରସୁଣରେ ଆଉ କ'ଣ ପଡ଼ିବ? ତ ଅଦା ଯେଉଁ ଛେଚିକି ରଖିଥିଲି ତାକୁ ପକାଇଦେବି।
ଏବେ ସବୁ ଯାହା ଗୁଣ୍ଡ ମସଲା ରହିଲା, ତାକୁ ସବୁ ପକାଇଦେବି। ତ ଏବେ ହଳଦୀ ପଡ଼ିଗଲା, ଆଉ ତାପରେ ଏଇଟା ହେଉଛି କରି ପାଉଡ଼ର, ଆଉ ଟିକେ ହାଲକା ଲଙ୍କା ଗୁଣ୍ଡ। ତ ଯେହେତୁ ଶୁଖା ମସଲା ପୋଡ଼ିଯିବ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଏଇଟା ହେଉଛି ମେଥି ପତ୍ର, ମେଥି ପତ୍ର ବି ପକାଇଦେଲି। ଏଇଟା ହେଉଛି ହେଙ୍ଗୁ। ତ ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତ ସବୁର ପକାଇଲେ ଟିକେ ଟେଷ୍ଟ ତାର ଭଲ ଆସେ। ତ ଏବେ ସବୁ ମସଲା ପଡ଼ିଗଲା। ତ ଏବେ ଡାଲି ଯେଉଁ ସିଝେଇ ରଖିଥିଲି, ତାକୁ ଏବେ ପକାଇଦେଲି। ଏବେ ଲାଷ୍ଟରେ ଯେଉଁ ତିଆରି ହେଇଥିଲା ଜିରା ଗୁଣ୍ଡ, ଏବେ ତିଆରି ଜିରା ଗୁଣ୍ଡ ପକାଇଦେବି। ଡାଲି ଯେହେତୁ ଫୁଟିଲାଣି। ଆଉ ତ ଯେଉଁ ତିଆରି ହେଇଥିଲା ଯେଉଁ ଲଙ୍କା ଗୁଣ୍ଡ, ତ ଏଇଟା ମୁଁ ଘରେ ସବୁ ତିଆରି କରିଛି, ତ ସେଥିପାଇଁ ତାକୁ ବି ପକାଇଦେଲି। ଏବେ ଡାଲି ହେଇଗଲା। ତ ଡାଲି ହେଇଗଲା। ଏବେ ଭଜା ଯେଉଁ କାଟିକି ସବୁ ରଖିଥିଲି, ତାକୁ ଏବେ ଭଜା ଭାଜିଦେବା। ତ ଭଜା ହେଇଗଲା ପରେ ମା ଯେଉଁ ଶାଗ କାଟିକି ଧୋଇକି ରଖିଥିଲେ, ଏବେ ତାକୁ ଶାଗ ଏବେ ଖଡ଼େଇ ଦେବା। ତ ଏବେ ସବୁ ଖାଇବା ରେଡ଼ି ହେଇଗଲା। ଏବେ ସବୁ ବାଢ଼ିକି ନେଇ ଆସିଲି। ତ ମହାଶୟ ଯେହେତୁ ତାଙ୍କ ଡାହାଣ ହାତ ହେଇଛି, ତ ସେ ଏବେ ସବୁ ଖାଇବା ନେଇ ଆସିଲି। ଏବେ ତାଙ୍କୁ ଖୋଇଦେବି ତାପରେ। ତ ଏବେ ସବୁ ଖାଇବା ପିଇବା ସରିଗଲା। ସରିଗଲା ପରେ ଦିଦି ଡାକିଲେ, କହିଲେ ଚାଲ ଲସି ବନେଇବା ଟିକେ, ଯେହେତୁ ବହୁତ ଗରମ ହେଉଛି। ତ ବଡ଼ ଦହି ବୁଲେଇଥିଲେ, ତ ସେଥିପାଇଁ ଆମେ ଏଠି ଲସି ବନେଇବା ପାଇଁ ତ ସବୁ ପ୍ରିପାରେସନ୍ ଚାଲିଛି। ଆଉ
ମୋ ବୋଉ ଆଳୁ ମତେ ଖାଇଛି, ମତେ ତାତି ରହୁଛି। ଏଇ ଯେ ବୋଉ ନଦିଆ ଥରଉଛି, ନଦିଆ ଖାଉଛି।
ଆମେ ତିନି ଜଣ ହେଇଠି ଠିଆ ହେଇକର, ଆମେ ତିନି ଜଣ ଆସିଛୁ।
ହଁ, ତୁ ଅନଉଛୁ। ନା ଦେଖି ଯାଉଛନ୍ତି। ତମେ ଭଲ ଲୋ ତ ମା ତୁନି ଅଚିଲା ତେତେ ବା I ବୁଝି ନା।
ଦେଖାଉଛି, ଦେଖାଉଛି, ଯାଉଛି ବା ଯାଉଛି। ଦେଖା, ଦେଖା।
ମୋବାଇଲର ବଢ଼ିଆ ଆସୁନି ନା ମୋବାଇଲର ସାର୍ଟଟା? ହଁ।
କେମିତି ଆଉଛି?
ବଢ଼ିଆ ଆସୁଛି ସାର୍ଟଟା।
ଲାଲ ଆଉଛି।
ହଁ, ଲାଲ ଗ୍ରୀନଟା ପୁରା ବଢ଼ିଆ ଆସୁଛି।
ହେଇଗଲା ସାଙ୍ଗ ମାଲ ଦେବା।
ବାବା ନା ଆଜି ଲସି ପିଇବ ବୋଲି, ଲସି ନା ବର୍ନଭିଟା ଖାଇବ ବୋଲି ସବୁ କରି ପକଉଛି।
ହାଲୋ ଗାଇସ୍ ଯାଇଛି, ହାଲୋ ଗାଇସ୍ ଯାଇଛି, ମା ବତୁଛି ଆଉ ବୋଉ ଏଠି ଆଉ ମମି ତ ଏଠି ବତୁଛନ୍ତି।
ଏ ପାଖକୁ ଟିକେ, ଏ ପାଖକୁ ପଳେଇ ପାଖକୁ। ଏଇଟା କଣ? ଏଇଟା ସବୁ ବୋଉ ପକେଇବା। ଏଇଟା ତ ନିନିଟା, ଏଇଟା ତ
ଜାଣିଛି।
ଜାଣିଛୁ।
ତାକୁ ଟିକେ ଅଧିକା ଦେ।
ଜରିରେ ଟିକେ ରଖିଥିବ ତମ।
ଆଙ୍ଗୁଠି ହାତୁଛି।
ସରିଗଲା ଦହି, ପୁଣି ଭଲ ହେଲା ପୁଣି।
ଏଇଟା ସେଦିନିଆ ଦହି ତ?
ଗୁରୁବାର।
ନିଅ ପିଅ।
ନଉନ, କୋଉଟା ନଉଛ ନିଅ।